କାର୍ତ୍ତିକ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଡଙ୍ଗା ଭସାଇ ଧର୍ମ ଅର୍ଜିବା ସହ ସମସ୍ତଙ୍କ ମଙ୍ଗଳ ମନାସିଛନ୍ତି। ଏଥିସହ ମନେ ପକାଇଛନ୍ତି ଆମ ମହାନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ। ବୋଇତ ବନ୍ଦାଣ କରି କାର୍ତ୍ତିକ ପୂର୍ଣ୍ଣିମା ପାଳିଛନ୍ତି ଲୋକେ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମଙ୍ଗଳବାର ଭୋରରୁ ବିଭିନ୍ନ ଜଳାଶୟ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ଅନେକ ଶ୍ରଦ୍ଧାଳୁ ହାତରେ ସୋଲ ଓ କାଗଜ ତିଆରି ଡଙ୍ଗା ଧରି ଜଳାଶୟ ନିକଟରେ ପହଞ୍ଚିଥିଲେ। ଜଗନ୍ନାଥ ସାଗର କୂଳରେ ଅଧିକ ଭିଡ଼ ହୋଇଥିଲା। ଏଥିସହ ସହରର ବିଭିନ୍ନ ଜଳାଶୟ ଓ କେନାଲ ଆଦି ସ୍ଥାନରେ ଡଙ୍ଗା ଭସାଇବା ପାଇଁ ଲୋକ ଆସିଥିଲେ। ଡଙ୍ଗା ଭସାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଜଗନ୍ନାଥ ସାଗର କୂଳରେ ଆଲୋକ ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ବର୍ଗର ଓ ଭିନ୍ନ ଭିନ୍ନ ଶ୍ରେଣୀର ଲୋକେ ବୋଇତ ବନ୍ଦାଣରେ ସାମିଲ ହୋଇଥିଲେ। ଡଙ୍ଗା ଭସା ପାଇଁ 6ଟା ପର୍ଯ୍ୟନ୍ତ ଜଳାଶୟଗୁଡ଼ିକ ନିକଟରେ ଭିଡ଼ ଥିବା ଦେଖାଯାଇଥିଲା। ଡଙ୍ଗା ଭସା ଶେଷ ହେବା ପରେ ବିଭିନ୍ନ ମନ୍ଦିରରେ ଭିଡ଼ ହୋଇଥିଲା। ଦେବ ଦର୍ଶନ ସହ ପବିତ୍ର କାର୍ତ୍ତିକ ମାସକୁ ମେଲାଣି ଦେଇଥିଲେ ଜୟପୁରବାସୀ।
ଆମେ ସବୁ କାର୍ତ୍ତିକ ସ୍ତ୍ରୀ ଲୋକମାନେ ମିଶିକି ଆଜି ଚଉରା ଗଛ ମୂଳେ ପୂଜା କରୁଛୁ। କାର୍ତ୍ତିକ ମାସର ମହାପୁଣ୍ୟ ମାସରେ ଆମମାନଙ୍କର ସମସ୍ତଙ୍କର ଉନ୍ନତି କାମନା କରି ଏ କାର୍ତ୍ତିକ ମହାତ୍ମା ବିଷୟରେ ଆମେ ସବୁଦିନ ଗୀତ ଗାଇ ପୂଜାପୂଜି କରୁଛୁ। ବିଭିନ୍ନ ଧର୍ମର ବିଭିନ୍ନ ଗୀତରେ ଆମେ ରାଧାକୃଷ୍ଣଙ୍କୁ ପୂଜା କରି, ରାଇ ଦାମୋଦରଙ୍କୁ ପୂଜା କରି ଏ ଉତ୍ସବ ପାଳନ କରୁଛୁ। ତେଣୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମେମାନେ ସବୁବେଳେ ଶେଷ ଦିନ ଗୀତ ଗାଉଛୁ ଯେ ଆକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକ ଯାକ ଧର୍ମ ମୋର। ଏହି ପ୍ରକାର ଉତ୍ସବ କରିକି ସାରା ସଂସାର କଲ୍ୟାଣ କରି ହିନ୍ଦୁ ରୀତିରେ ଏ ବୋଇତ ଉତ୍ସବ ବନ୍ଦାଣକୁ ଆମେମାନେ ସ୍ୱାଗତ କରି ବିଦାୟ ଦେଇ ଆମେମାନେ ସବୁ ଶାନ୍ତି ପ୍ରାର୍ଥନା କରୁଛୁ।
କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଗତକାଲି ସ୍ଥାନୀୟ ପଞ୍ଚାନନ ମନ୍ଦିର ଛକଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ କଳାକାରମାନେ ନିଜର କଳା ପ୍ରଦର୍ଶନ କରିଥିଲେ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ଅତିଥିମାନଙ୍କୁ ଅନୁରୋଧ କରୁଛି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ।
ଆଜି ଏକ ଓଡ଼ିଆମାନଙ୍କର ଏକ ପବିତ୍ର ଦିନ। ଏ ଅଭିସରଣୀ ଦିନରେ ଆମେ ଜାତି, ଧର୍ମ, ଦଳମତ ନିର୍ବିଶେଷରେ କଥାକୁ ଭୁଲି ଆଜି ଆମେ ସମସ୍ତେ ନୌକା, ଆମେ ଆଜି ଡଙ୍ଗା ଭସାଇବା। ଏ କାର୍ତ୍ତିକ ପୂର୍ଣ୍ଣିମାରେ ନୂଆକିରି ଆମେ ଚିନ୍ତାଧାରାକୁ ଆଗେଇ ନେବା ଏବଂ ଆଶା ବିଶ୍ୱାସ ଯେ ଆମେ କିଛି ବର୍ଷ ହେଲା ଆକୁ କରୁଛେ। ମୁଁ ବିଧାୟକ ହେବା ପୂର୍ବରୁ ହେଉଛି, ଆସନ୍ତା ଦିନରେ ବି ମଧ୍ୟ ହବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏଇଠି କୌଣସି ଜାତିର ନାହିଁ, କୌଣସି ଧର୍ମର ନାହିଁ, କୌଣସି ଦଳର ନାହିଁ। ଆମ ସମସ୍ତ ଜୟପୁର ସହରର ଏଇଟା ଗୋଟେ ପରମ୍ପରା।
ଜୟପୁରରୁ ଜ୍ଞାନଚାନ୍ଦ ଜଗନ୍ନାଥଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।